ରେଡୁଆ, ତୋତେ 3 ଦିନ ହେଲାଣି ନୋଟିସ୍ କରୁଛୁ, ତୁ ତା ଭିତରକୁ ତିନି ହଳ ସାର୍ଟ ପ୍ୟାଣ୍ଟ ନେଇକି ଯାଉଛୁ ସଦାବେଳେ, କରୁଛୁ କ'ଣ କିରେ?
ଭାଇ, ଭୁଲ।
ଏଠି ସ୍ପେସିଆଲି କ'ଣ ମିଳେ ଭାଇ କହିବେ। ଆମେ ସୋମବାର ଯେହେତୁ ଖାଇବା ପାଇଁ ଆସୁଛୁ, କାରଣ ଆମକୁ ଚକୁଳି ଆଉ ଏଇଟା ଡାଲମା, ଏଇଟା ଦୁଇଟା ଚଟଣି ଦେଲେ।
ଡାଲମା ଆଜ୍ଞା।
କିନ୍ତୁ ବୁଧବାର ଆଉ ରବିବାର ଏଠି ସ୍ପେସିଆଲ ଆଇଟମ୍ ମିଳେ, ଯୋଉଟା ଭାଇ
ବୁଧବାର, ଶୁକ୍ରବାର, ରବିବାର।
ଏବେ ମୋର ଆସିଯାଇଛି, ମୁଁ ଖାଇବି ଆଉ ଆଦି ଅନେଇବେ। ଯେତେବେଳେ ଆସିବ ଆଜ୍ଞା, ନ ଖାଇ ନ ପିଇ ପଳେଇ ଆସିବୁ ଆଉ ପୁଣି ଆଉ ବାଧ୍ୟ ଆଉ ଯାହା ଆଗ ପେଟ ପୂଜାଟା କରିଦେବା ନା, ନହେଲେ ତ ଭଲ ଲାଗିବନି କିଛି।
ଏଇଠି ଦେଖିପାରୁଥିବେ, ପଛରେ ଆମର ଚକୁଳି ଫକୁଳି ଚାଲିଛି। ତ ସେଇଠି ଯାଇକି ଆଗ ଚକୁଳି ଆଉ କ'ଣ ହେଇଛି ଆଇଟମ୍ ଦେଖିବା, ଖାଇଦେବା। ଆଉ କ'ଣ ଖାଇବୁ କହ?
ୱାନ୍ ପିସ୍ ଚକୁଲି।
ଆଉ?
ଆଉ କ'ଣ? ଆଉ ଘୁଗୁନି ଫୁଗୁନି କ'ଣ ଅଛି?
ମୋର ଇଟିଲି ଦେଇଦିଅ ଭାଇ। କେତେଟା ଉଠେଇକି ବନଉଥିବେ କହିଲୁ? ତିନିଟା।
ହଁ।
ଗୋଟାଏ ଚକୁଳି। ମୁଁ ତାକୁ ଗୋଟେ କଳରେ ଜାକିଦେବି, ଗୋଟେ କଳରେ ଜାକିଦେବି ଏତିକି।
ବା ଘରୁ ମୁଁ ଘରୁ ଖାଇ।
ଜାକି
ଏବେ ମୋର ଆସିଯାଇଛି, ମୁଁ ଖାଇବି ଆଉ ଆଦି ଅନେଇବେ। ବାହାର ଟିକେ ପକେଇଦବା, ପେଟ ଟାଣିବ ଆଦି ମୁଁ ଆଗୁଆ ଖାଇଦେବି।
ବଡ଼ ପିଣ୍ଡା ପଡ଼ିଛି, ପୁରା ଶୋଇ ଶୋଇକି ଗଡ଼ି ଗଡ଼ିକି ଖାଯା।
ଖାଇଯା, ଗରିବ ଲୋକଙ୍କୁ ଖାଇଯା।
ମୋର ଯେହେତୁ ମୋର ବଡ଼ ପେଟ, ତେଣୁକରି ମୁଁ ଆଣିଛି ଦୁଇଟା ଚକୁଳି ଆଉ ଦୁଇଟା ଇଟିଲି, ପୁରା ରଙ୍ଗ ବେରଙ୍ଗୀ କରିକି ନେଇକି ଆସିଛି। ଆଉ ଇଏ ଟୋକା ଦେଖନ୍ତୁ, ମୂଷା ଭଳିଆ ଖାଉଛି। ଏତିକି ଟିକେ ମୋର ଏତକ ସକାଳୁ ସକାଳୁ ଏତିକି ଟିକେ, ସକାଳୁ ସକାଳୁ ଏତିକି ଟିକେ ଦାନା ପଡ଼ିଗଲେ ପେଟରେ ଆତ୍ମା ଶାନ୍ତି, କାମ କରିବାକୁ ମନ ଲାଗିବ।
ଆତ୍ମା ଶାନ୍ତି, ମନ ତୃପ୍ତି, ତାପରେ ଗଭୀର ଜ୍ଞାନ ବାହାରିବା।
ଏଠି ସ୍ପେସିଆଲି କ'ଣ ମିଳେ ଭାଇ କହିବେ। ଆମେ ସୋମବାର ଯେହେତୁ ଖାଇବା ପାଇଁ ଆସୁଛୁ, କାରଣ ଆମକୁ ଚକୁଳି ଆଉ ଏଇଟା ଡାଲମା, ଏଇଟା ଦୁଇଟା ଚଟଣି ଦେଲେ।
ଡାଲମା ଆଜ୍ଞା।
କିନ୍ତୁ ବୁଧବାର ଆଉ ରବିବାର ଏଠି ସ୍ପେସିଆଲ ଆଇଟମ୍ ମିଳେ, ଯୋଉଟା ଭାଇ
ବୁଧବାର, ଶୁକ୍ରବାର, ରବିବାର ଆଜ୍ଞା ଆମର ସ୍ପେଶାଲ ଚକୁଳି ଚିକେନ ରହୁଛି, ମାତ୍ର ପ୍ଲେଟ୍ 50 ଟଙ୍କା ଆଜ୍ଞା। ଚକୁଳି ତିନି ପିସ୍ ରହିବ।
ତିନି ପିସ୍।
ତିନି ପିସ୍ ଚକୁଳି ରହିବ, ତିନି ପିସ୍ ଚିକେନ ରହିବ, ଆଳୁ ଦୁଇ ପିସ୍ ରହିବ, ଝୋଳ ସଫିସିଏଣ୍ଟ। ୱାନ୍ସ ଥରେ ଆପଣ ଆସି ଟ୍ରାଏ କରନ୍ତୁ, ବହୁତ ବେଟର ରହିବ।
ଶ୍ରାବଣ ମାସ ଆଉ।
ଶ୍ରାବଣ ମାସରେ ତମେ ଖାଅନି?
ଶ୍ରାବଣ ମାସରେ କରିବେ ଭାଇ, ଚାଲିବ ନା, ସେଥିଲାଗି ସେ ବାର ଦେଖିକି କରୁଛନ୍ତି ଆଉ।
ହଁ।
ରେଡ଼ି। ମୋର ତିନି ପିସ୍ ଚକୁଳି ଆଉ ତିନିଟା ଇଟିଲି ଆଉ ଦୁଇଥର ଆଣିକି ମଗେଇ ଖାଇସାରିଲାଣି, କିନ୍ତୁ ଇଏ ଗୋଟେ ଖାଉଛି। ଇଞ୍ଜିନ୍ କାମ ହବ, ତୁ ଟିକେ ଅଏଲ୍ ସିଲ୍ କର, ହେଲା କି? ଡ୍ରେନ୍ କର।
କଥା ଏଗୁଡାକ।
ଇଞ୍ଜିନ୍ ଅଏଲ୍ ଡ୍ରେନ୍ କର ଟିକେ ଭଲରେ। କାମ ସରିଲା ପରେ ଠିକ୍ ଠାକ୍ରେ ଦାନା ନେବୁ, ନହେଲେ ଦାନା ନେଇପାରୁନି। ଗୋଧଉନୁ ତ ଆଉ ଭିଡ଼କୁ ନୁହଁ।
ତମ ଭଳିଆ କଣ ରାକ୍ଷସ?
ଆରେ ରାକ୍ଷସ ନୁହଁ, ଖାଇବୁ ନା ଆଉ ପେଟକୁ ଖାଇବୁ। ବିଶ୍ୱାସ କରିବେନି ୟା ଦେହରେ କ'ଣ କ'ଣ ପଡ଼ିଛି କହୁଛି ଆପଣମାନଙ୍କୁ, ମାନେ କ'ଣ ପଡ଼ିଛି। ଏଇଟା କ'ଣ କହିଲୁ?
ଏଇଟା ଯୋଉ ଇଏରେ ପଡେ ବା।
କିଏରେ?
ତଡ଼କା।
ତଡ଼କାରେ।
ତଡ଼କା।
ଗଜା ମୁଗ, ବୁଟ ସବୁ କିଛି ପଡ଼ିଛି। ଆଉ ଜଣା ନାହିଁ। Next time.
ସବୁ ଭଲ ଲାଗୁଛି ତ ଆଉ।
ଭାଇ ଆମକୁ ଖୁଆଇ ଖୁଆଇ ମାରିଦେବେ।
ସବୁ ଜିନିଷ ଟିକେ ଟେଷ୍ଟ କଲେ ତା ଭିତରେ ମେରିଟ୍ ଡିମେରିଟ୍ଟା ଜାଣିବେ।
ଭଲ ଲାଗୁଛି ବା ମତେ। ପୁରୀଟା ପୁରା ପୁରା ଖାସ୍ତା ଗଜା ଭଳିଆ ହେଇଛି।
ଖାସ୍ତା ଗଜା ନା?
ଚାଟି ଚାଟି ଖାଇଲି, ଘରେ ଖାଇଲା ଭଳିଆ ଲାଗିଲା ସତେ ଯେମିତି ମୋ ବୋଉ ବନେଇଛି। ଓ, ଏକ ନମ୍ବର। ବାପୁଜୀ ନଗର ଲେନ୍ ଟୁଟା ଆକ୍ଚୁଆଲି କେବଳ ଖାଇବା ପାଇଁ ସ୍ପେଶାଲି, ମାନେ ଏଠି ଗୋଟେ ପୁରା ବଢ଼ିଆ ବନଉଛନ୍ତି। ଆଉ ଗୋଟେ ହେଉଛି ସେଠି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଯେଉଁଟା ବିରିୟାନୀ ଥିଲା 120 ରୁପିଜ୍। ଫାଷ୍ଟ କେତେରେ ଦେଉଥିଲେ? ତୁ ଖାଇଛୁ କେବେ?
ସେଇଠି।
ଆଉ ତାର ଟିକେ ଆଗକୁ ଗଲେ ଭାଇନା ହୋଟେଲ, ଆପଣମାନେ ଜାଣିଥିବେ, ମଟନ୍ ଯେଉଁଠି ମିଳେ। ହଁ।
Unlimited rice, biryani.
ଆମର ତ ଫୁଡ୍ ବ୍ଲଗ୍ ନୁହେଁ, ଯେ ଫୁଡ୍ ବ୍ଲଗ୍ ହେଇଥିଲେ ମୁଁ ପୁରା ଡିଟେଲ୍ସରେ ଦେଖିଥାନ୍ତି କ'ଣ ଖାଇବା ବନେଇଛୁ ନେଇ ଆହ ଉହ ହେଇକି କହିଥାନ୍ତି, ହଁ ଏଇଟା ଭଲ ଲାଗୁଛି ଏଇଟା। କିନ୍ତୁ ଆପଣମାନେ ଏଠି ଆସି ଖାଆନ୍ତୁ, ବହୁତ ଟେଷ୍ଟ ଅଛି। ଯେଉଁଠି ଭଲ ଲାଗିବ ସେଇଟା ଆମେ କହିବୁ ଭଲ ଲାଗିଲା, ଆଉ ଯେଉଁଠି ଭଲ ଲାଗିବନି ଡାଇରେକ୍ଟ ଆଗକୁ ଯାଇ କହିଦେବୁ ଯେ ହଁ ଭଲ ଲାଗୁଛି। କିନ୍ତୁ ଏଠି ଭଲ ଲାଗୁଛି ସତ।
ପୋଡ଼ିଗଲା ଖରାରେ ଥୁଆ ହେଇଥିଲା।
ଆକ୍ଚୁଆଲି ସମସ୍ତେ ବିଜନେସ୍ କରୁଛନ୍ତି, ସମସ୍ତେ ପଇସା କମାଉଛନ୍ତି, କିନ୍ତୁ ମାଇନେ ରଖି ହେଉଛି କାହାର ବିହେଭିଅର୍ ଭଲ। ମୁଁ ଏଠିକି ଆସିଥିଲି, ଏତେ ଫାର୍ଷ୍ଟ କ୍ଲାସ୍ ବିହେଭିଅର୍ ମାନେ ନାହିଁ। ଖାଇବା ଯେତିକି ନୁହେଁ, କଥାରେ ପେଟ ପଡ଼ିଗଲା। ଦେଖିପାରୁଥିବେ, ଜ୍ଞାନର ଏଇଟା କଭରଟା ନଷ୍ଟ ହେଇଯାଇଛି। ତେଣୁକରି ମୁଁ ଯେଉଁଠି କଭର ନିଏ, କଭର ଭଣ୍ଡାର କହିଲେ ଚଳେ। ଯେଉଁମାନେ ରିଲାଏନ୍ସ ଫେନ୍ସ ବଡ଼ ବଡ଼ ମାନେ ମଲ୍ ଭିତରକୁ ଯାଇକି ଯେମିତି ପଶିକି ଆଣନ୍ତିନି ସବୁ ପରିବାପତ୍ର, ଯାହା ବି କିଛି ହଉ କିଣାକିଣି କରନ୍ତି, ଗ୍ରୋସରୀ ଆଇଟମ୍, ସେମିତି ଏଇଟା ଗୋଟେ ଅଛି। ପୁରା ତିନିଟା ବିଲ୍ଡିଂ ଏଇଭଳିଆ ଫୁଲ୍ ହେଇଛି କଭର।
ମୁଁ କାଲି ଆଜି ଗୋଟେ କୋଶ୍ଚିନ୍ ପଚାରିବି, ତାର ପରଫେକ୍ଟ ଆନ୍ସର୍ ଯିଏ ଦେଇଦେବ, ବୋଉ ସହିତ ଭିଡ଼ିଓଟା ଆସୁଛି, ଯିଏ ଦେଇଦେବ ମୁଁ ତାକୁ ଗୋଟେ କଭର୍ ଫ୍ରିରେ ଦେବି। ଆଉ ଆଡ୍ରେସ୍ ସହ ମେସେଜ୍ କରନ୍ତୁ ମୋର ଇନଷ୍ଟାଗ୍ରାମରେ, ମୁଁ ଆପଣଙ୍କୁ ଗୋଟେ କଭର୍ ଗିଫ୍ଟ କରିବି, ପୁରା ଫ୍ୟାନ୍ସି ଆଇଟମ୍। ଏବେ ଆସି ପହଞ୍ଚିଗଲୁ ପୁରା ମନୀଷା ଟ୍ରେଡର୍ସ ଯେଉଁ ବିଲ୍ଡିଂ ଅଛି ତାର ତଳେ। କେତେ ସକାଳୁ ଆମେ ଆଇଲୁ। ଟିକେ ଏଇଠୁ ଫ୍ରେମ୍ରେ ରହୁନୁ, ଏଇଠି ରହୁନୁ, ଏଇଠି ରହୁନୁ।
ଇଏ ଗୋଟେ ମାମିଲା କଣ ପୁରା ହିରୋ ଭଳିଆ ଲାଗିକି ଆଉ ଏଇଟାରେ। ଆଉ ଭାଇ, କାହାକୁ କିଛି କହିବନି। ଆଉ ମୁଁ ଆଉଛି, ଏଇ ଦୁଇଟା ଚାରିଟା ଫଟୋ ମାରିବାକୁ ଯାଇଥିଲି, 4 ଦିନ ଖଣ୍ଡେ ଷ୍ଟୋରି ଦେଇଦେବି। ଆଉ ଭାଇ, ଛାଡ଼ିଦିଅ ମୋତେ, ଆଉ କିଛି କୁହନ୍ତୁ।
ନା, ମୁଁ କ'ଣ କହୁଥିଲି କହିଲୁ, ଦେଖେ, ମାନେ ତାକୁ ବି ସେଇଠୁ ଗଲେ, ଏଇଠୁ ମାଡ଼ ହେଲେ, ଏଇଠି ଆଙ୍କ ଦେହରେ ମାଡ଼ ହେଲେ, ମାଡ଼ ହେଲେ, ଏ ସତ କହିଲ, ଏଇଠି ଆଣିବ ଭାଇ, କ'ଣ ହେଲା ଯେମିତି ପୁରା ମାନେ ମୁହଁଟାକୁ ଇଏ ଭଳିଆ କରିବୁ। ତୁ ତା ଭିତରେ ଯାଇକି କ'ଣ କରୁଛୁ କିରେ? ସାର୍ଟ ଗୁଡ଼ା କପଡ଼ା ଗୁଡ଼ା ନେଇକି ଡେଲି ଯାଉଛୁ, 3 ଦିନ ହେଲାଣି ମୁଁ ତ ଦେଖୁଛି। ତା ଭିତରେ କପଡ଼ା ନେଉଛୁ, ପାଞ୍ଚ ଛଅ ହଳ ଚେଞ୍ଜ କରୁଛୁ, କିଛି ତ ନେବାର ନାହିଁ। ଆଉ ଭାଇ, ସତ କଥା କ'ଣ କରୁଛୁ?
ନହେଲେ କୁହ, ସେ
ଏ ତାକୁ ଧଇଲୁ ବେଶୀ ନାହିଁ। ଏ ତାକୁ ଧଇଲୁ ରେ, ଏ ତାକୁ ଧରିକି ଆଣିଲୁ ଏଠି।
ଧରିଲୁନି, କାଟିଦେବି।
ସେଇଥିଲାଗି ତ।
ତାକୁ ଧରି ଧରିଲା ବୋଲି କଣ, ତାକୁ ଧର, ତାକୁ ନେଇକି ଆସ ନହେଲେ ଏମିତି।
ରେଡି ବୋଲିକା। ନା, ବଡ଼ ହେଇଯିବ ନା। ଏ ତାକୁ ଧଇଲୁ, ନେଇକି ଆଇଲୁ। ଏଠିକି ଆ। ତୁ ଏଇଠି ଠିଆ ହ। ପରଫେକ୍ଟ ହେଇଥାନ୍ତା।
ଏଠି ଠିଆ ହବ।
ତମେ ହେଇଥିଲେ ପରଫେକ୍ଟ ହେଇଥାନ୍ତା।
ତମେ ହେଇଯିବ।
ଏପଟକୁ ନା ରହ ରହ, ସେ ଦି ଜଣ ଆସିବାକୁ ପଡ଼ିବ।
ଏଇଠି ଆସିଲ, ଠିଆ ହବ ଟିକେ।
ଟିକେ ଠିଆ ହେଇଯାଉଥିଲି ପଛରେ।
ଆରେ ଗୋଟେ ସେଟା ଥୋଇକି ଯାଇଛି। ଏଠି ଠିଆ ହବ ପଛରେ।
ଠିଆ ହେଇଯିବ, ତାକୁ ଖାଲି ଏଇଠୁ ନୁହଁ, ଏମିତି ଏମିତି ଧରିଲା ଭଳିଆ କରୁଥିବ, ହେଲା କି?
କଣ ଜ୍ଞାନ ବଡି କରିବେ ନା କଣ?
ବଡି ଗଲା କି କମେଡ଼ିଆନ ନଜରରେ ଦେଖିବେନି, ଜାଣିଛ ନା ନାଇଁ? କେହି ଦେଖିବେନି ଆଉ।
ହଁ, ଏବେ ଛିଡ଼ା।
କିଛି ନାହିଁ, ମାନେ ଯେମିତି ଆଗକୁ ରାଗିକି ଧରିଲା ଭଳିଆ ତମେ ଧରିବ ଆଉ ଖାଲି ଏପଟେ ଦି ପଟ ଏମିତି ଆଉ ଏମିତି ଧରିଥିବ।
ଧମକେଇକି ଭାଇ ଧରିଲା।
ଧରିଥିବ। ହଁ,
ନା।
ତମେ ଦି ସାଇଡ୍ରେ ଥିବ। ଆରେ ଭାଇ, ସିଏ ତ ଥିଲେ, ପଳେଇଲେ ଫ୍ରେମ୍ରେ।
ଏ ରହୁନୁ, କୁଆଡ଼େ ପଳଉଛୁ? ଟିକେ ରହ ରହ, ଗୋଟେ ସେକେଣ୍ଡ।
କିଛି ନାହିଁ, ଗୋଟେ ସେକେଣ୍ଡ ଭାଇ, ଜଲ୍ଦି ଜଲ୍ଦି ଟିକେ।
ଚିଡୁଛି।
ସେଇପଟେ।
ଅଧଘଣ୍ଟା ଲେଟ୍ କରି ଯାଉଛୁ। ଚାଲ ଚାଲ।
ଯେମିତି ଧରିଲା ଭଳିଆ ଧରିବ, ରହୁନ ଭାଇ।
ଛାଡ଼ି ଏ ମୁଁ କହିବି, ଭାଇ, ଆଜି ଛାଡ଼ିଦିଅ, ଆଉ ଆସିକି ଫଟୋ ଶୁଣୁନ, ମୁଁ ଆଜି ଆଉ ଭାଇ ଆଜି ଛାଡ଼ିଦିଅ, ଆଉ ଆସିକି ଫଟୋ ଉଠେଇବେନି।
ନା, ଏମିତି ଅନେଇବ ଏପଟକୁ।
ତମେ ସେଇଠୁ କହିବ, ଆଇଛୁ ମାନେ ଆଜି କ'ଣ ନେଇକି ଯା, ସବୁବେଳେ କ'ଣ ମାଗଣା ପଡୁଛୁ?
ତୁ ଏମିତି ଏପଟକୁ ସବୁ ଅନେଇବୁ, ତାପରେ ମୁଁ ତୋତେ ପଚାରିବି, ହେଲା କି? ଧରୁନ, ଏବେ ଧର।
ଧରିଲ ଭାଇ, ଠିଆ ହବ।
ଟିକେ କ୍ଲୋଜ୍ ହୁଅ, ଫ୍ରେମ୍ରେ ଆସିବନି। କ୍ଲୋଜ୍ ଭାଇ, କ୍ୟାମେରା କିଏ ଅନେଇବନି, ତାକୁ ସମସ୍ତେ ଅନା ରାଗିକି ଭଳିଆ। ଆଉ ଟିକେ କ୍ଲୋଜ୍ ଭାଇ, ଫ୍ରେମ୍ ପଛକୁ ଟିକେ ରୁହ।
ଦି ଜଣ ଧରିଲେ ହବ?
ହଁ, ଦି ଜଣ ଧର। କ୍ୟାମେରାକୁ କିଏ ଅନେଇବନି। Ready, start. Red କ'ଣ କିରେ, ମୁଁ 3 ଦିନ ହେଲାଣି ନୋଟିସ୍ କରୁଛି, ତୁ ଆସୁଛୁ, ତା ଭିତରକୁ ଯାଉଛୁ, ତିନି ହଳ ସାର୍ଟ ପ୍ୟାଣ୍ଟ ନେଇକି ଯାଉଛୁ, କ'ଣ କରୁଛୁ ରେ?
ଭାଇ, ଆଉ ଥରେ ଯିବା। କାହିଁ କହିଲ, ମୁଁ ଏତିକି ଅନେଇଥିଲି, ତମ ମୁହଁକୁ ଅନେଇବି ଆଖି। ଆଉ ଥରେ ଯିବା।
ଷ୍ଟୋରେଜ ଫୁଲ୍ ହେଇଯିବ ପରେ। ଏଇ ଲାଇଟ୍ଟା କୋଉଠି ପଡୁଛି ଆଖିରେ?
ଲାଇଟ୍ଟା ବନ୍ଦ କରିଦେ।
ନା, ବନ୍ଦ କର।
ଆଉ ଥରେ ଯିବା।
ଆଇପିଏକ୍ସ ନେଇଯାଏ କି?
କାହିଁ ଆସୁନାହାନ୍ତି ମାନେ ସେ ସବୁ?
ୱାନ୍ ଏକ୍ସ ଫ୍ରେମ୍ରେ ହଉନାହାନ୍ତି, ଫ୍ରେମ୍ରେ।
ନାଇଁ, ତମେ ବା ରହିବ, ତମେ ଧରିଥିଲ, ଲେଟ୍ ହେଲାଣି ନା।
ସେ ଗାଡ଼ି।
ମତେ ଅନେଇବନି ଭାଇ, କ୍ୟାମେରା କିଏ ଅନେଇବନି, ହେଲା? ସେଇ ଭାଇ, ତମେ ତିନି ଜଣ ଟିକେ ଆକୁ ଫୋକସ୍ କରିବ, ହେଲା?
ମୁଁ ଖାଲି ତମ ଆଖି।
ଇଏ ଯୁଆଡ଼େ ଅନେଇଲେ ଚଳିବ। ରେଡ଼ି ଭାଇ, ଟିକେ କ୍ଲୋଜ୍ ହଉନା। ହଁ, ରେଡ଼ି।
ଡରୁଛୁ କ'ଣ ଭାଇ?
ହଁ, ରେଡ଼ି, 3, 2, 1, ଷ୍ଟାର୍ଟ। ରେଡ଼ୁଆ, ମତେ 3 ଦିନ ହେଲାଣି ନୋଟିସ୍ କରୁଛୁ, ତୁ ତା ଭିତରକୁ ତିନି ଜଣ ସାର୍ଟ ପ୍ୟାଣ୍ଟ ନେଇକି ଯାଉଛୁ ସଦାବେଳେ, କରୁଛୁ କ'ଣ କିରେ?
ଭାଇ, ଭୁଲ ହେଇଗଲା ଭାଇ, ମୁଁ ଟିକେ ଇନଷ୍ଟାଗ୍ରାମ ଷ୍ଟୋରି ପକେଇବି ବୋଲି ଭାଇ ନେଇଯାଉଛି।
ଷ୍ଟୋରି ପକେଇବି ବୋଲି ତୁ ଏଠି ସାର୍ଟ ଆସିକି ହଳୁ ହଳ ଚେଞ୍ଜ କରୁଥିଲୁ ନା?
ଭାଇ, ଛାଡ଼ିଦିଅ ଭାଇ, ଆଜି ଛାଡ଼ିଦିଅ, ଆଉ ଆସିବିନି ଆଉ ଭାଇ, ଆଉ ଷ୍ଟୋରି।
ଏଇ ତା ପକେଟ୍ ଦେଖିଲ, କେତେ ଟଙ୍କା ରଖିଛି?
ଭାଇ, 500 ଟଙ୍କା ଜମା ଅଛି।
ଆଉ ତୁ ନଉନୁ କ'ଣ ପାଇଁ?
500 ଟଙ୍କାରେ କୋଉଠି ତମର ଏଠି ସାର୍ଟ ହବ, ଏତେ ଭଲ ଇଏଟା?
ଆରେ ବୋକା, 500 ଟଙ୍କାରେ ଏଠି ଗୋଟେ ଟି ସାର୍ଟ ହବ, ଗୋଟେ ସାର୍ଟ ବି ହବ।
ସତରେ?
ଆଉ ତୁ ଜାଣିନୁ ଏ କଥା?
ଏ ହେ, ତାହେଲେ ମୁଁ ନେବି ରେ, ଏ ମୁଁ ନେବି 500 ଟଙ୍କାରେ। ରେଡ଼ି ରେଡ଼ି, କ'ଣ ହବ ଦେଖି ଦେଖି ଆଇଲ, କ'ଣ ହବ କର କରିଦିଅ। ଦେଖିଦିଅ।
ତ ମାସ୍କ ନିଅ।
ପକେଟରେ ମାସ୍କ
500 ଟଙ୍କା ବାହାର କରିବା କଥା। 500 ଟଙ୍କା ବାହାର କରିଥାନ୍ତେ, କହିଥାନ୍ତେ 500 କ'ଣ ହବ, କିଛି ନାହିଁ।
500 ଟଙ୍କା ଅଛି ନା ନାହିଁ?
କହିଥାନ୍ତେ, କହିଥାନ୍ତେ ସେ କିଛି କ'ଣ ହବ, ତାପରେ ତମକୁ କହିଥାନ୍ତେ ଏମିତି ସବୁ ହବ ବୋଲି।
ତାର ଅଫରଟା କାହିଁ କହିଲେନି?
ଅଫରଟା କହିବା ନା, ଅଛି ନା, ପରେଟା ଅଛି ଅଫରଟା। ଧରି ପକଉନୁ ଜିନିଷ, ଧରି ପକଉନୁ। ଭାଇ ଭାଇ, ବିଲ୍ କଲ, ବିଲ୍ କଲ। ଆରେ କଣ ଏତିକି ଦେଲୁ?
ହାଫ୍ ସାର୍ଟ।
2000 ଟଙ୍କା ଜିନିଷ ନେଇ ଗୋଟେ ଆଇରନ୍ ହେଇଯିବ, ଘରେ ଇସ୍ତ୍ରୀ ମାରିବୁ।
ମୁଁ ଖାଲି ଗୋଟାଏ।
ଏଇଟା ହାଫ୍ ସାର୍ଟ ଗୋଟେ ଧରି ଆସ, ହାଫ୍ ସାର୍ଟ ଗୋଟେ ନେଇକି ଆସ ଭାଇ।
ହାଫ୍ ସାର୍ଟ ଗୋଟେ ନେଇକି ଆଉ ଗୋଟେ ଟି ସାର୍ଟ।
ସାର୍ଟ ଫାର୍ଟ, ଜିନ୍ସ ପ୍ୟାଣ୍ଟ।
ସବୁ ଏକ୍ସେଲ ସବୁ।
ହଁ, ନା, ଅଛି, ସାଇଜ୍ ଅଛି ସବୁ।
ନାଇଁ, ଟି ସାର୍ଟ ଗୋଟେ ନେଇକି ଜଲ୍ଦି କହ, ଲେଟ୍ ହେଇଗଲାଣି।
ହଁ, ବାସ୍।
ଆରେ କଣ ଏତିକି? ହଁ, ଏଇଠି।
ଆଉ ଗୋଟେ ସାର୍ଟଟେ, ସାର୍ଟ ଧର, ଚେକ୍ ସାର୍ଟଟେ।
ହଁ, ଏଇଠି ପକେଇବା। ଆମର ସୁଟ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ଭିଡ଼ିଓ ପାଇଯିବେ, 3 ଦିନ ଭିତରେ ପଳେଇ ଆସିବ ଭିଡ଼ିଓଟା। ଯଦି ହଁ, ଆଉ ଗୋଟେ କଥା, ଯାହାର ପ୍ରମୋସନ୍ ଦରକାର ପୁରା କମ୍ ପ୍ରାଇସ୍ ଭିତରେ ଦୋକାନର, ଆମକୁ କଣ୍ଟାକ୍ଟ କରନ୍ତୁ। ଗୋଟେ କମ୍ ପ୍ରାଇସ୍ରେ ଆମେ କରେଇଦେବୁ, ଯେଉଁଟାକି ଦେଖିକି ଆପଣଙ୍କ ଦୋକାନର। ହଁ, ଆଉ ଗୋଟେ ଜିନିଷ, ଆପଣଙ୍କ ଦୋକାନ ଲୋକେସନ୍ ଆଉ ଫଟୋ ଗୋଟେ ଆମକୁ ଇନଷ୍ଟାଗ୍ରାମରେ DM କରନ୍ତୁ।